ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ବିବାଦ ପରେ ଠାକୁରଙ୍କୁ ତାଲା ମାରିଦେଲେ ଲୋକ। ବନ୍ଦ ଘରେ ପଡ଼ି ରହିଛନ୍ତି ଠାକୁର। ନୀତିକାନ୍ତି ଚାଲିଛି, ଭକ୍ତ ଦର୍ଶନ କରିପାରୁନାହାନ୍ତି। କୃଷ୍ଣପ୍ରସାଦ ବ୍ଲକ ପଞ୍ଚୁପଡ଼ା ଦଶ ଦୋଳକୁ ନେଇ ଉପୁଜିଥିବା ବିବାଦ ଥମିବାର ନାଁ ନେଉନି। ଅଗ୍ନିକାଣ୍ଡରେ ଜଳିଗଲା 25,000 ନଡ଼ା। ଢେଙ୍କାନାଳ ତୁମୁସିଙ୍ଗା ଥାନା ମହୁଲି ଗ୍ରାମରେ ନଡ଼ା ଗଦାରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିଶମ ବାହିନୀ ନିଆଁକୁ କଲେ ଆୟତ୍ତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଏମିତି ବି ଆସେ ମୃତ୍ୟୁ। ଦୋକାନରେ ଶୋଇଥିବା ବେଳେ ଜୀବନ୍ତ ଜଳିଗଲେ ବାପ ପୁଅ। ଖୋର୍ଦ୍ଧା ସାନପଦର ଅଞ୍ଚଳରେ ଦୁଃଖଦ ଘଟଣା। କେମିତି ହେଲା ଅଗ୍ନିକାଣ୍ଡ, କାରଣ ଅସ୍ପଷ୍ଟ। ଦେବଗଡ଼ ଟ୍ରିପଲ ମର୍ଡର ଘଟଣା। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଭିଯୁକ୍ତର ମୃତ୍ୟୁ। ସ୍ତ୍ରୀ, ବୋହୂ ଓ ନାତୁଣୀକୁ ହତ୍ୟା କରିବା ପରେ ବିଷ ପିଇ ଦେଇଥିଲା ଅଭିଯୁକ୍ତ। ରାୟଗଡ଼ା ବିଷମକଟକରେ ଦୁର୍ଘଟଣା। ଓଲଟିଲା ଚାଉଳ ବୋଝେଇ ପିକଅପ୍ ଭ୍ୟାନ୍। ଦୁଇ ଜଣଙ୍କର ଗଲା ଜୀବନ, 7 ମେଡିକାଲରେ ଭର୍ତ୍ତି। ମିଲ୍ରୁ ଚାଉଳ ନେଇ ଫେରିବା ବେଳେ ଭାରସାମ୍ୟ ହରାଇ ଓଲଟିଲା। ରାତି ପାଇଲେ ରାଜ୍ୟସଭା ନିର୍ବାଚନ। ପାରାଦୀପରେ ବିଜେପି ବିଧାୟକ ହୋଟେଲରେ ଆଜି ବିଧାୟକଙ୍କୁ ଦିଆଯିବ ପ୍ରଶିକ୍ଷଣ। ଆଜି ଦିଲ୍ଲୀରୁ ଆସି ପହଞ୍ଚିବେ ମନ୍ତ୍ରୀ ସୁରେଶ ପୂଜାରୀ। ସେପଟେ ବେଙ୍ଗାଲୁରୁରେ ରିସର୍ଟରେ 2 ଦିନ ହେଲା ଅଛନ୍ତି କଂଗ୍ରେସର 8 ବିଧାୟକ। ଯେତେ ଜଗିଲେ ବି ସାବାଡ଼ ହେଉନାହାନ୍ତି ବାଲି ମାଫିଆ। ସୁବର୍ଣ୍ଣରେଖା ନଦୀରୁ ଚୋରା ଚାଲାଣ ବେଳେ ପୋଲିସର ଚଢ଼ାଉ। 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ। 9 ଟଙ୍କାର ଟିକେଟ୍ କିନ୍ତୁ ଆଦାୟ ହେଉଛି 40 ଟଙ୍କା। ମାଲକାନଗିରି ଜିଲ୍ଲାରେ ଏମିତି ଚାଲିଛି ମୁଖ୍ୟମନ୍ତ୍ରୀ ବସ୍ ସେବା। କମ୍ ଟିକେଟ୍ ଦେଇ ଅଧିକ ଟଙ୍କା ଆଦାୟ କରୁଛନ୍ତି କଣ୍ଡକ୍ଟର। ରିଆଲିଟି ଚେକ୍ କଲା କନକ ନ୍ୟୁଜ୍। ବିବାଦ ପରେ ଠାକୁରଙ୍କୁ ତାଲା ମାରିଦେଲେ ଗାଁ ଲୋକ। ବନ୍ଦ ଘରେ ଏବେ ପଡ଼ି ରହିଛନ୍ତି ଠାକୁର। ନୀତିକାନ୍ତି ଚାଲିଛି କିନ୍ତୁ ଠାକୁରଙ୍କୁ ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି। ଏପଟେ ନିଜ ଜିଦ୍ରେ ଅଟଳ ବସିଛନ୍ତି ଗ୍ରାମବାସୀ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପଞ୍ଚୁପଡ଼ା ଦଶ ଦୋଳକୁ ନେଇ ଆରମ୍ଭ ହୋଇଥିବା ବିବାଦ ଥମିବାର ନାଁ ନେଉନି। ନିଜ ପ୍ରିୟ ଠାକୁର ବାବା କମଳେଶ୍ୱରଙ୍କୁ ଛାଡ଼ିବେନି ବୋଲି ଅଡ଼ି ବସିଛନ୍ତି ଲୋକେ। ଗତ ଦୋଳ ସମୟରୁ ଆରମ୍ଭ ହୋଇଥିବା ବିବାଦ ଏବେ ସାଂଘାତିକ ରୂପ ନେଇଛି। ଦେବୋତ୍ତର ବିଭାଗର ସମ୍ପତ୍ତି ହୋଇଥିବାରୁ ଏଣ୍ଡାମେଣ୍ଟ ଆକ୍ଟ ଅନୁଯାୟୀ ଯାହା କରିବାର କଥା ଏଭଳି କରାଯାଉନି ବୋଲି ଅଭିଯୋଗ ଆଣିଛନ୍ତି ପଞ୍ଚୁପଡ଼ା ଗ୍ରାମବାସୀ। ଠାକୁରଙ୍କୁ ପ୍ରତିବର୍ଷର ପରମ୍ପରା ମୁତାବକ ନିମନ୍ତ୍ରଣ ଦେଇ ଡାକିବା ପ୍ରଥାକୁ ପାଳନ କରାଯାଇନଥିବା ଯୋଗୁଁ ଆଉ ନିଜ ଠାକୁରଙ୍କୁ ଛାଡ଼ି ନାହାନ୍ତି। ଫଳରେ ସ୍ଥାନୀୟ ତହସିଲଦାରଙ୍କ ସହ ମୁହାଁମୁହିଁ ହୋଇଛନ୍ତି ଗାଁ ଲୋକେ। ପ୍ରଶାସନ ହିଁ ଉପଯୁକ୍ତ ପଦକ୍ଷେପ ନ ନେଇ ବିବାଦକୁ ବଢ଼ାଉଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଆଉ ପ୍ରତିବାଦରେ 30 ଘଣ୍ଟାରୁ ଅଧିକ ସମୟ ହେଲାଣି ଧାରଣାରେ ବସିଛନ୍ତି ଗ୍ରାମବାସୀ। ଆଜି ସଂକ୍ରାନ୍ତି ପଡୁଥିବାରୁ ବାବା କମଳେଶ୍ୱରଙ୍କ ପୀଠରେ ପ୍ରବଳ ଭିଡ଼ ହେବା କଥା, କିନ୍ତୁ ବିବାଦ ପାଇଁ ବଳି ପଡ଼ିବାକୁ ଯାଉଛି ଅନେକ ବର୍ଷର ପରମ୍ପରା। ସ୍ଥାନୀୟ ତହସିଲଦାର କାହାର ପକ୍ଷପାତୀ ନ ହୋଇ ନିରପେକ୍ଷ ଭାବରେ ଘଟଣାର ସମାଧାନ କରନ୍ତୁ ବୋଲି ପଞ୍ଚୁପଡ଼ାବାସୀ କହିଛନ୍ତି। ଏବେ ବି ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଅଗ୍ନିକାଣ୍ଡରେ ଜଳିଗଲା 25,000 ନଡ଼ା। ତୁମୁସିଙ୍ଗା ଥାନା ମହୁଲି ଗ୍ରାମରେ ନଡ଼ା ଗଦାରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଜଳିଯାଇଛି 25,000 ନଡ଼ା। ଗ୍ରାମର ସମୀର ସାହୁ, ନିରଞ୍ଜନ ସାହୁ, ପ୍ରଶାନ୍ତ ଦେହୁରୀ ଛତୁ ଚାଷ ନିମନ୍ତେ ପ୍ରାୟ 25,000 ନଡ଼ା ଗାଁ ନିକଟ ଗଦାରେ ରଖିଥିଲେ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ କୌଣସି କାରଣରୁ ନଡ଼ା ଗଦାରେ ଅଗ୍ନିକାଣ୍ଡ ହୋଇ ସମ୍ପୂର୍ଣ୍ଣ ନଡ଼ା ଗଦା ଜଳିଯାଇଛି। ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଆନୁମାନିକ ଲକ୍ଷାଧିକ ଟଙ୍କାର ନଡ଼ା ପୋଡ଼ି ପାଉଁଶ ହୋଇଯାଇଛି। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ହୋଇଛି ତାହା ଜଣାପଡ଼ିନଥିବା ବେଳେ ଅଗ୍ନିକାଣ୍ଡକୁ ନେଇ ଛତୁ ଚାଷୀମାନେ ସହାୟତା ଦାବି କରିଛନ୍ତି। ଯେତେ ଜଗିଲେ ବି ସାବାଡ଼ ହେଉନାହାନ୍ତି ବାଲି ମାଫିଆ। ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ କରି ଚୋରା ଚାଲାଣ ବେଳେ ପୁଲିସ ଚଢ଼ାଉ କରିଛି। 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଞ୍ଚଳରେ ମାଫିଆମାନେ ଦିନ ରାତି ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଛନ୍ତି। ମୋଟା ଅଙ୍କର ଅର୍ଥ ଉପାର୍ଜନ କରୁଛନ୍ତି। ଆଜି ଭୋର ସମୟରେ ଜଳେଶ୍ୱର ସହର ମଧ୍ୟ ଦେଇ ଟ୍ରାକ୍ଟରରେ ବାଲି ଚୋରା ଚାଲାଣ ହେଉଥିବା ବେଳେ ଜଳେଶ୍ୱର ପୁଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 7ଟି ବାଲି ବୋଝେଇ ଟ୍ରାକ୍ଟରରେ କୌଣସି ଅରିଜିନାଲ କାଗଜପତ୍ର ନଥିବାରୁ ସେଗୁଡ଼ିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି ପୁଲିସ। ରାତି ପାହିଲେ ରାଜ୍ୟସଭା ନିର୍ବାଚନ, ସେଥିପାଇଁ ସବୁ ଦଳକୁ ଘାରିଛି କ୍ରସ୍ ଭୋଟିଂ ଭୟ। ପାରାଦୀପ ଯାଇଛନ୍ତି ବିଜେପି ବିଧାୟକ। 3ଟି ବସ୍ରେ ରାଜ୍ୟ କାର୍ଯ୍ୟାଳୟରୁ ବାହାରି ପାରାଦୀପରେ ପହଞ୍ଚିଛନ୍ତି 70ରୁ ଅଧିକ ବିଧାୟକ। ରାଜ୍ୟସଭା ନିର୍ବାଚନ ଓ ଭୋଟିଂ ଉପରେ ଆଜି ବିଧାୟକଙ୍କୁ ପ୍ରଶିକ୍ଷଣ ଦିଆଯିବ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ନିଜ ନିଜ ଦଳର ବିଧାୟକଙ୍କୁ ଏକଜୁଟ କରିବାକୁ ପ୍ରୟାସ ଜାରି ରହିଛି। ଓଡ଼ିଶାରେ ଆରମ୍ଭ ହୋଇଥିବା ରିସର୍ଟ ପଲିଟିକ୍ସରେ କଂଗ୍ରେସ ପରେ ସାମିଲ ହୋଇଛି ବିଜେପି। ବେଙ୍ଗାଲୁରୁର ଏକ ରିସର୍ଟରେ କଂଗ୍ରେସ ବିଧାୟକଙ୍କୁ ରଖିଥିବା ବେଳେ ନିଜ ବିଧାୟକଙ୍କୁ ପାରାଦୀପ ନେଇଛି ବିଜେପି। ଆସନ୍ତାକାଲି ସକାଳୁ ପାରାଦୀପରୁ ସିଧା ବିଧାନସଭା ଆସିବାର କାର୍ଯ୍ୟକ୍ରମ ରହିଛି। 9 ଟଙ୍କାର ଟିକେଟ୍ ଆଦାୟ ହେଉଛି 40 ଟଙ୍କା।
ମାଲକାନଗିରି ଜିଲ୍ଲାରେ ଏମିତି ଚାଲିଛି ଆମ ମୁଖ୍ୟମନ୍ତ୍ରୀ ବସ୍ ସେବା। ବାରମ୍ବାର ବେନିୟମ ଭଡ଼ା ଆଦାୟର ସୂଚନା ପରେ ମୁଖ୍ୟମନ୍ତ୍ରୀ ବସ୍ ସେବାର ରିଆଲିଟି ଚେକ୍ କରିଛି କନକ ନ୍ୟୁଜ୍। ମାଲକାନଗିରିରୁ ବାହାରି ପଦ୍ମଗିରି ଯାଉଥିବା ବସ୍ର ସ୍ଥିତି ଅନୁଧ୍ୟାନ କରିଥିଲେ ଆମ ପ୍ରତିନିଧି।
ସରକାର ପରିବର୍ତ୍ତନ ପରେ ଲକ୍ଷ୍ମୀ ବସ୍ ସେବାର ନାମ ମଧ୍ୟ ପରିବର୍ତ୍ତନ ହେଲା, ମୁଖ୍ୟମନ୍ତ୍ରୀ ବସ୍ ସେବାରେ ନାମିତ କରାଗଲା। ଅନେକ ନୀତି ନିୟମରେ ପରିବର୍ତ୍ତନ ମଧ୍ୟ କରାଗଲା। ତଥାପି କିନ୍ତୁ ଯାତ୍ରୀମାନଙ୍କର ଭାଗ୍ୟ ବଦଳିଲା ନାହିଁ। ମୁଁ ବର୍ତ୍ତମାନ ମାଲକାନଗିରି ଠାରୁ ପଦ୍ମଗିରିକୁ ଯାଉଥିବା ଗୋଟିଏ ବସ୍ରେ ଯାତ୍ରା କରୁଛି। ଆପଣ ଦେଖିପାରୁଥିବେ, ଅଧିକାଂଶ ମହିଳା ଯାତ୍ରୀ ଅଛନ୍ତି, ଛାତ୍ରୀ ଅଛନ୍ତି, ଯେଉଁମାନେ ଫ୍ରିରେ ଯାତ୍ରା କରୁଛନ୍ତି। ସେମାନଙ୍କୁ ବର୍ତ୍ତମାନ ଅନେକ ଯାତ୍ରୀଙ୍କୁ ଟିକଟ ଦିଆଯାଇଛି। ତେବେ ଟିକଟ ଆଧାରରେ ସେମାନଙ୍କ ଠାରୁ ଅଧିକ ଟଙ୍କା ମଧ୍ୟ ଆଦାୟ କରାଯାଉଛି। ଆପଣ ଦେଖିପାରୁଥିବେ, କିଛି ଯେଉଁମାନଙ୍କୁ 9 ଟଙ୍କାର ଟିକେଟ୍ ସେମାନଙ୍କୁ ଧରେଇ ଦିଆଯାଇଛି, ସେମାନଙ୍କ ଠାରୁ କିନ୍ତୁ 15 ଟଙ୍କା ନିଆଯାଇଛି। ଅନେକ ଏମିତି ମଧ୍ୟ ଯାତ୍ରୀ ଅଛନ୍ତି, ସେମାନଙ୍କ ଠାରୁ ଟଙ୍କା ନିଆଯାଇଛି କିନ୍ତୁ ଆଦୌ ଟିକଟ ଦିଆଯାଇନି। ଆସନ୍ତୁ କିଛି ଯାତ୍ରୀଙ୍କ ପ୍ରତିକ୍ରିୟା ନେଇଯିବା। ଜଣେ ଝିଅ ଅଛନ୍ତି, ଯାତ୍ରୀ ରହିଛନ୍ତି, ସେ 7 ଟଙ୍କାର ଟିକଟ ତାଙ୍କୁ ଦିଆଯାଇଛି। ତେବେ କେତେ ଟଙ୍କା ତାଙ୍କଠାରୁ ଆଦାୟ କରାଯାଇଛି, ଆସନ୍ତୁ ଶୁଣିନେବା। କେତେ ଟଙ୍କା ଟିକଟ ନେଲେ ମା?
ସାର୍, 12 ଟଙ୍କା।
12 ଟଙ୍କା ନେଲେ?
ହଁ ସାର୍।
ଆପଣଙ୍କ ଟିକଟରେ କେତେ ଲେଖା ହେଇଛି ଦେଖିଛନ୍ତି?
7।
7 ଟଙ୍କା?
ହଁ ସାର୍।
କ'ଣ କହୁଛନ୍ତି ବାକି ଟଙ୍କା ପାଇଁ?
ଫେରେଇବି କହିଲେ, ତାଙ୍କେ ଦେଇନାହାନ୍ତି।
ଫେରେଇବେ ଲାଗୁଛି?
ହଁ।
ଫେରେଇବେ?
ଜାଣିନି ସାର୍, କହିଲେ ତାଙ୍କେ ଫେରେଇବି ବୋଲିକି।
କଣ୍ଡକ୍ଟରଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣ ଦେଖିପାରୁଥିବେ, ଅଧିକାଂଶ କଲେଜ ଛାତ୍ରୀ ଅଛନ୍ତି, ଏମାନେ ମାଗଣାରେ ଯାତ୍ରା କରୁଛନ୍ତି। ଅର୍ଥାତ୍ +2 ପର୍ଯ୍ୟନ୍ତ ପିଲାଙ୍କ ପାଇଁ ମାଗଣା ଏବଂ ଯେଉଁମାନେ +3 ପଢ଼ୁଛନ୍ତି ସେମାନଙ୍କ ଠାରୁ ଟଙ୍କା ଆଦାୟ କରାଯାଉଛି।
10 ଟଙ୍କା ଦେଇଛେ ଆଉ ପଦ୍ମଗିରି ଗଲେ 30 ଟଙ୍କା ପାଇବେ ଭାଇ। ହଁ।
ଭାଇ, ଯେତେ ଯାତ୍ରୀ ଅଛନ୍ତି ପ୍ରାୟ ସମସ୍ତଙ୍କ ଟିକଟ ଆମେ ପ୍ରାୟ ଦେଖୁଛୁ। ଯେତିକି ଟଙ୍କାର ଟିକଟ ଦେଇଛନ୍ତି ଆପଣ, ତାଠୁ ଅଧିକ ଟଙ୍କା ଆଦାୟ କରୁଛନ୍ତି।
ଆମ ପାଖରେ ଯେହେତୁ ଚେଞ୍ଜ ନାହିଁ ଟଙ୍କା 2 ଟଙ୍କା, ତାକୁ ପରେ ରିଫଣ୍ଡ କରାହେଉଛି।
କେତେବେଳେ ରିଫଣ୍ଡ କରିବେ?
ଯେତେବେଳେ ଓହ୍ଲିବେ ସେତେବେଳକୁ।
ଆପଣ ତ ଦେଉନାହାନ୍ତି, ଏମାନେ କହୁଛନ୍ତି।
ଦିଆହେଉଛି ସାର୍।
ନାଇଁ, ବିଲକୁଲ ଦେଉନାହାନ୍ତି। ଆଉ ଯେଉଁ ଅନେକ ଯାତ୍ରୀ ଅଛନ୍ତି, ସେମାନଙ୍କୁ ଆପଣ ଆଦୌ ଟିକଟ ଦେଇନାହାନ୍ତି, ପଇସା କିନ୍ତୁ ନେଇଛନ୍ତି।
ନାଇଁ, ଦିଆହେଉଛି ସାର୍। ଇଏ ଗହଳି ଭିତରେ ଟିକେ କାଟୁଥିଲି ସାର୍। ହଁ, ଦିଆହେଉଛି ଟିକେ।
କାଟୁଥିଲେ କ'ଣ, ଏବେ ତ ପଦ୍ମଗିରି ପହଞ୍ଚିଯିବ।
ନାଇଁ, ଯେଉଁଟା ରିଫଣ୍ଡ ଦିଆହେବ ସେଟା ଓହ୍ଲିବା ସମୟରେ ଚେଞ୍ଜ କରିକି ଦିଆହେବ।
ଯେଉଁ ପରିମାଣରେ ତାଙ୍କଠାରୁ ଟିକେଟ୍ ଆଦାୟ କରାଯାଉଛି କିମ୍ବା ଯେତିକି ଟଙ୍କାର ଟିକେଟ୍ ସେମାନଙ୍କୁ ଦିଆଯାଉଛି, ସେ ତାଠାରୁ ଯଥେଷ୍ଟ ଅଧିକ ଟଙ୍କା ଆଦାୟ କରୁଛନ୍ତି କଣ୍ଡକ୍ଟରମାନେ ଏବଂ କନକ ନ୍ୟୁଜ୍ର ରିଆଲିଟି ଚେକ୍ରେ ମଧ୍ୟ ତାହା ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇଛି। ମାଲକାନଗିରି ପଦ୍ମଗିରି ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ପୁଣି ଇରାନର ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ କରିପାରେ ଆମେରିକା। ଇରାନ ଆମେରିକା ଯୁଦ୍ଧ ଆଜି 16 ଦିନରେ ପହଞ୍ଚିଥିବା ବେଳେ ପୁଣି ଥରେ ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ ନେଇ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗତକାଲି ମଧ୍ୟ ଖାର୍ଗ ଦ୍ୱୀପରେ ଇରାନର 90ଟି ମିଲିଟାରୀ ଠିକଣା ଉପରେ ମିସାଇଲ ମାଡ଼ କରିଥିଲା ଆମେରିକା। ଖାର୍ଗ ଦ୍ୱୀପ ଇରାନର ତୈଳ ଶିଳ୍ପର ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ହୋଇଥିବାରୁ ଏବେ ଏହା ଆମେରିକାର ଟାର୍ଗେଟରେ ରହିଛି। ଇରାନ ହରମୁଜ ପ୍ରଣାଳୀ ଦେଇ ଜାହାଜ ଯାତାୟାତରେ ବାଧା ସୃଷ୍ଟି କରେ, ତେବେ ତାହାର ତୈଳ ଠିକଣା ଉପରେ ଆକ୍ରମଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଏପଟେ ଇରାନ ଜବାବୀ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି। ହିଜବୁଲା ସହ ମିଶି ଇସ୍ରାଏଲ ଉପରେ ଘନ ଘନ ମିସାଇଲ ମାଡ଼ କରୁଛି। ଅନ୍ୟପଟେ ଇରାନର ନୂଆ ନେତା ଗୁରୁତର ଆହତ ହୋଇଥିବା ଆମେରିକା ରକ୍ଷା ମନ୍ତ୍ରଣାଳୟ ଦାବି କରିଛି। ମଧ୍ୟପ୍ରାଚ୍ୟ ଛାଡ଼ି ଚାଲି ଆସିବାକୁ ନିଜ ନାଗରିକମାନଙ୍କୁ କହିଛି ଆମେରିକା। ଗତ 28 ତାରିଖରୁ ଚାଲିଥିବା ଏହି ଯୁଦ୍ଧରେ 2000ରୁ ଅଧିକ ଲୋକଙ୍କ ଜୀବନ ଯାଇସାରିଲାଣି, ଲକ୍ଷାଧିକ ଲୋକ ଆହତ ହୋଇଛନ୍ତି। ଖୁବ୍ ଶୀଘ୍ର ଖୋଲିବ ହରମୁଜ ପ୍ରଣାଳୀ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାବି। ବହୁ ଦେଶ ହରମୁଜକୁ ଯୁଦ୍ଧ ଜାହାଜ ପଠାଇବେ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବିଶ୍ୱ ପରିବହନ ଏହି ଜଳମାର୍ଗକୁ ମୁକ୍ତ ଏବଂ ସୁରକ୍ଷିତ କରିବାକୁ ଆହ୍ୱାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କହିଛନ୍ତି, ଅନେକ ଦେଶ, ବିଶେଷ କରି ଯେଉଁମାନେ ଇରାନର ହରମୁଜ ପ୍ରଣାଳୀ ବନ୍ଦ କରିବାର ଚେଷ୍ଟାରେ ପ୍ରଭାବିତ ହୋଇଛନ୍ତି, ସେମାନେ ଯୁକ୍ତରାଷ୍ଟ୍ର ଆମେରିକା ସହ ମିଶି ଯୁଦ୍ଧ ଜାହାଜ ପଠାଇବେ। ଚୀନ, ଫ୍ରାନ୍ସ, ଜାପାନ, ଦକ୍ଷିଣ କୋରିଆ, ବ୍ରିଟେନ ଏବଂ ଅନ୍ୟାନ୍ୟ ଦେଶମାନେ ଯୁଦ୍ଧ ଜାହାଜ ପଠାଇବେ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଇରାନର ସାମରିକ କ୍ଷମତାକୁ 100% ଧ୍ୱଂସ କରିଦେଇଥିବା ଟ୍ରମ୍ପ ଦାବି କରିଛନ୍ତି। ସେମାନେ ଗୋଟିଏ ଦୁଇଟି ଡ୍ରୋନ୍ ଏବଂ ମାଇନ୍ସ ନିକଟବର୍ତ୍ତୀ ଦୂରତ୍ୱର ମିସାଇଲ ଦ୍ୱାରା ଏହି ଜଳପଥକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ଆଶା କରାଯାଉଛି ଚୀନ, ଫ୍ରାନ୍ସ, ଜାପାନ, ଦକ୍ଷିଣ କୋରିଆ, ୟୁକେ, ଅନ୍ୟ ଦେଶ ଯେଉଁମାନେ ଏହି କୃତ୍ରିମ ବାଧାରେ ପ୍ରଭାବିତ ହୋଇଛନ୍ତି, ସେମାନେ ଏହି ଅଞ୍ଚଳକୁ ଜାହାଜ ପଠାଇବେ, ଯାହାଦ୍ୱାରା ହରମୁଜ ପ୍ରଣାଳୀ ଆଉ କୌଣସି ଦେଶର ଭୟର କାରଣ ହେବ ନାହିଁ। ହରମୁଜକୁ ସମ୍ପୂର୍ଣ୍ଣ ମୁକ୍ତ କରାଯିବ। ହରମୁଜ ଉପକୂଳରେ ଆମେରିକା ଭୟଙ୍କର ବୋମା ବର୍ଷଣ କରିବା ସହ ଇରାନୀୟ ନୌକା ଓ ଜାହାଜଗୁଡ଼ିକୁ ଧ୍ୱଂସ କରିବ। ନହେଲେ ଅନ୍ୟ ଉପାୟରେ ଶୀଘ୍ର ହରମୁଜ ପ୍ରଣାଳୀ ମୁକ୍ତ କରାଯିବ ବୋଲି ଟ୍ରମ୍ପ କହିଛନ୍ତି। ଦୁର୍ଘଟଣାରେ ଗଲା ଦୁଇ ଜଣଙ୍କ ଜୀବନ। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ କାଚାପାଦୁ ଗାଁ ନିକଟରେ ଘଟିଛି ସଡ଼କ ଦୁର୍ଘଟଣା। ଚାଉଳ ବୋଝେଇ ପିକଅପ୍ ଭ୍ୟାନ୍ ଓଲଟି ଦୁଇ ଜଣଙ୍କର ଜୀବନ ଯାଇଛି। ଘଟଣାସ୍ଥଳରେ ଜଣେ ଏବଂ ମେଡିକାଲରେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟ 7 ଜଣ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ମିଲ୍ରୁ ଚାଉଳ ନେଇ ମୁନିଗୁଡ଼ାକୁ ଫେରୁଥିବା ବେଳେ ବିଷମକଟକର କାଚାପାଦୁ କଟରେ ଦୁର୍ଘଟଣା ଘଟିଛି।
ଶୋଇଥିବା ବେଳେ ଜିଅନ୍ତା ଜଳିଗଲେ ବାପ ପୁଅ। ଖୋର୍ଦ୍ଧା ସାନପଦର ଅଞ୍ଚଳରେ ଏହି ଦୁଃଖଦ ଘଟଣା ଘଟିଛି। ଦୋକାନରେ ରାତିରେ ଶୋଇଥିବା ବେଳେ ବାପ ପୁଅ ଜଳିଯାଇଛନ୍ତି। ମୃତକ ହେଉଛନ୍ତି ସାନପଦର ଗାଁର ରାଜେଶ କୁମାର ସାହୁ ଓ ତାଙ୍କ ପୁଅ ଲକ୍ଷ୍ମୀଧର ସାହୁ। ସାନପଦର ଦେଉଳି ରାସ୍ତାର ବିନ୍ଧ୍ୟଗିରି ପାହାଡ଼କୁ ଯିବା ରାସ୍ତା କଡ଼ରେ ବାପ ପୁଅ ଏକ ଚା ଦୋକାନ କରିଥିଲେ। ବିଳମ୍ବିତ ରାତିରେ ଦୋକାନରେ ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ ଶୋଇଥିବା ଅବସ୍ଥାରେ ହିଁ ବାପ ପୁଅ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ତେବେ କିଭଳି ସ୍ଥିତିରେ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।